ବନ୍ଧୁଗଣ, ରାଜସ୍ଥାନ ରୟାଲ ଏବଂ ସନରାଇଜର୍ସ ହାଇଦ୍ରାବାଦ ଦଳ ମଧ୍ୟରେ ଆଜିର ପ୍ଲେ ଅଫ୍ ମ୍ୟାଚ୍ ପୂର୍ବରୁ ରାଜସ୍ଥାନ ରୟାଲ ଦଳର ଅଧିନାୟକ ସଞ୍ଜୁ ସାମସନଙ୍କ ଘରେ ନୀରବତା ରହିଥିଲା। ସଞ୍ଜୁ ସାମସନ ମ୍ୟାଚ୍ ଛାଡ଼ି ନିଜ ଘରକୁ ଚାଲିଗଲେ। ଏ ଭିଡ଼ିଓରେ ଆପଣଙ୍କୁ କହିବ, କିନ୍ତୁ ଏ ପୂର୍ବରୁ ଆପଣମାନେ ସଞ୍ଜୁ ସାମସନଙ୍କ ପାଇଁ ଏ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି, ଆଜି ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଆଜି ଯିଏ ବି ଜିତିବ, ସେ ସିଧା ଫାଇନାଲରେ କୋଲକାତାକୁ ଭେଟିବ। ସମାନ ଦଳର ଖେଳାଳିମାନେ ପଡ଼ିଆରେ ଜୋରଦାର ଅଭ୍ୟାସ କରୁଛନ୍ତି। ତେବେ ଏଥର ଆଇପିଏଲ୍ରେ ଉଭୟ ଦଳ ଏଠାରେ ପହଞ୍ଚିବା ପାଇଁ ବହୁତ ପରିଶ୍ରମ କରିଛନ୍ତି ଏବଂ ଉଭୟ ଦଳର ପ୍ରଶଂସକମାନେ ଉତ୍ସାହର ସହିତ ଆଜିର ମ୍ୟାଚ୍କୁ ଅପେକ୍ଷା କରିଛନ୍ତି ଜିତିବା ପାଇଁ। ସେମାନଙ୍କ ସମସ୍ତ ତେବେ ଏହି ମ୍ୟାଚ୍ ସମ୍ଭାବନା ବହୁତ ଅଧିକ, କାରଣ ବନ୍ଧୁଗଣ, ସନରାଇଜର୍ସ ହାଇଦ୍ରାବାଦ ଦଳ ଏହି ସିଜନରେ ଚମତ୍କାର ପ୍ରଦର୍ଶନ କରୁଛି। ବିଶେଷ କରି ସେମାନଙ୍କ ବ୍ୟାଟିଂ ବହୁତ ଶକ୍ତିଶାଳୀ ଏବଂ ରାଜସ୍ଥାନ ମଧ୍ୟ ଶେଷ ମ୍ୟାଚ୍ରେ ଆରସିବିକୁ ପରାସ୍ତ କରି ଏବେ ସେମିଫାଇନାଲରେ ପହଞ୍ଚିଛି। ବର୍ତ୍ତମାନ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଆଜିର ମ୍ୟାଚ୍ ଜିତି ସେମାନେ ଫାଇନାଲକୁ ପ୍ରବେଶ କରିବେ। ଦଳ ଆଜି ସମ୍ପୂର୍ଣ୍ଣ ଉତ୍ସାହର ସହିତ ବ୍ୟାଟିଂ କରିବାକୁ ଯାଉଛି। କିନ୍ତୁ ବନ୍ଧୁଗଣ, ଆଜି ଏହି ମ୍ୟାଚ୍ ପୂର୍ବରୁ ରାଜସ୍ଥାନ ରୟାଲ ଦଳର ଅଧିନାୟକ ସଞ୍ଜୁ ସାମସନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଦୁଃଖଦ ଖବର ଆସିଛି। ବାସ୍ତବରେ ମାର୍କେଟ ଯିବା ସମୟରେ ଆଜି ସଞ୍ଜୁ ସାମସନଙ୍କ ବାପାଙ୍କର ଏକ ଛୋଟିଆ ଆକ୍ସିଡେଣ୍ଟ ହୋଇଥିଲା। ତାଙ୍କର ହାତ, ଗୋଡ଼ ଏବଂ ମୁଣ୍ଡ ମଧ୍ୟ ଟିକେ ମାଡ଼ ହୋଇଛି ଓ ତାଙ୍କୁ ପାଖ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଛି। ଯାହା ଶୁଣି ସଞ୍ଜୁ ସାମସନ ବହୁତ ଦୁଃଖ ପ୍ରକାଶ କରିଥିଲେ ଏବଂ ତାଙ୍କ ବାପାଙ୍କ ସହିତ ଭିଡ଼ିଓ କଲ୍ରେ ମଧ୍ୟ କଥା ହୋଇଥିଲେ। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି, ଆଜି ହାଇଦ୍ରାବାଦ ଏବଂ ରାଜସ୍ଥାନ ମଧ୍ୟରେ କିଏ ଜିତିବ ଏବଂ ଫାଇନାଲକୁ ଯିବ? ଗୋଟେ କମେଣ୍ଟ କରି ଆପଣଙ୍କ ମତ ଆମକୁ ଜଣାନ୍ତୁ।